Hello friends, welcome to GK Study +2 second year arts subject history Bharat ଇତିହାସ TW sample paper set 1 MCQ question and answer practice କରିବା। ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓଟିକୁ ପ୍ରଥମ ଥର ଦେଖୁଥିଲେ please like, share and subscribe କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ସେଟ୍ 1, 1 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଐତିହାସିକ କୀର୍ତ୍ତିରାଜି ନୁହେଁ? ଅପସନ୍ ଏ କୁତୁବ ମିନାର, ବି ଲାଲକିଲ୍ଲା, ସି ଲଳିତ ବିସ୍ତର, ଡି ଆକବରଙ୍କ ସମାଧି। କ'ଣ ହେବ ଆନ୍ସାର୍? ଆନ୍ସାର୍ ହେବ ଅପସନ୍ ସି ଲଳିତ ବିସ୍ତର। 2 ନମ୍ବର ପ୍ରଶ୍ନ, ଗୁପ୍ତ ଯୁଗରେ ନିମ୍ନଲିଖିତ ମଧ୍ୟରୁ କେଉଁ ପୁରାଣଟି ଲିଖିତ ହୋଇନଥିଲା? ଅପସନ୍ ଏ ବାୟୁ ପୁରାଣ, ବି ବ୍ରହ୍ମାଣ୍ଡ ପୁରାଣ, ସି ମତ୍ସ୍ୟ ପୁରାଣ, ଡି ଆକାଶ ପୁରାଣ। କ'ଣ ହେବ ଆନ୍ସାର୍? ଆନ୍ସାର୍ ହେବ ଅପସନ୍ ଡି ଆକାଶ ପୁରାଣ। 3 ନମ୍ବର ପ୍ରଶ୍ନ, ହରପ୍ପା ସଂସ୍କୃତିର ଅବସାନ ପରେ ଭାରତର କେଉଁ ମହାନ ଯୁଗର ଆରମ୍ଭ ଘଟିଥିଲା? ଅପସନ୍ ଏ ଋଗ୍ବୈଦିକ ଯୁଗ, ବି ଉପାସନା ଯୁଗ, ସି ନାରୀ ଯୁଗ, ଡି ସୁବର୍ଣ୍ଣ ଯୁଗ। କ'ଣ ହେବ ଆନ୍ସାର୍? ଆନ୍ସାର୍ ହେବ ଅପସନ୍ ଏ ଋଗ୍ବୈଦିକ ଯୁଗ। 4 ନମ୍ବର ପ୍ରଶ୍ନ, ପରବର୍ତ୍ତୀ ବୈଦିକ ଯୁଗରେ କେଉଁ ଶ୍ରେଣୀର ବ୍ରାହ୍ମଣମାନେ ମନ୍ତ୍ର ଉଚ୍ଚାରଣ କରୁଥିଲେ? ଅପସନ୍ ଏ ହୋତ୍ରୀ, ବି ଆଚାର୍ଯ୍ୟ, ସି ଆରଣ୍ୟକ, ଡି ଉଦଗାତ୍ରୀ। କ'ଣ ହେବ ଆନ୍ସାର୍? ଆନ୍ସାର୍ ହେବ ଅପସନ୍ ଡି ଉଦଗାତ୍ରୀ। 5 ନମ୍ବର ପ୍ରଶ୍ନ, ଭାରତର ରାଷ୍ଟ୍ରପତି ଭବନ କିଭଳି କଳା ସ୍ଥାପତ୍ୟର ଏକ ବଳିଷ୍ଠ ନିଦର୍ଶନ ଅଟେ? ଅପସନ୍ ଏ ଇଣ୍ଡୋ ଚୀନ, ବି ଇଣ୍ଡୋ ମଙ୍ଗୋଲୀୟ, ସି ଇଣ୍ଡୋ ଇସଲାମୀୟ, ଡି ଇଣ୍ଡୋ ୟୁରୋପୀୟ। କ'ଣ ହେବ ଆନ୍ସାର୍? ଆନ୍ସାର୍ ହେବ ଅପସନ୍ ଡି ଇଣ୍ଡୋ ୟୁରୋପୀୟ। 6 ନମ୍ବର ପ୍ରଶ୍ନ, ହରପ୍ପାର ଅଧିବାସୀମାନେ ନିମ୍ନ କେଉଁ ଧାତୁର ବ୍ୟବହାର ଜାଣିନଥିଲେ? ଅପସନ୍ ଏ ସ୍ୱର୍ଣ୍ଣ, ବି ରୌପ୍ୟ, ସି ଲୌହ, ଡି ତାମ୍ର। କ'ଣ ହେବ ଆନ୍ସାର୍? ଆନ୍ସାର୍ ହେବ ଅପସନ୍ ସି ଲୌହ। 7 ନମ୍ବର ପ୍ରଶ୍ନ, ସର୍ବପ୍ରାଚୀନ ସାହିତ୍ୟ ଭାବେ କେଉଁଟିକୁ ଅଭିହିତ କରାଯାଏ? ଅପସନ୍ ଏ ଚାରିବେଦ, ବି ଷଡ଼ବେଦାଙ୍ଗ, ସି ଜୈନ ସାହିତ୍ୟ, ଡି ରାମାୟଣ। କ'ଣ ହେବ ଆନ୍ସାର୍? ଆନ୍ସାର୍ ହେବ ଅପସନ୍ ଏ ଚାରିବେଦ। 8 ନମ୍ବର ପ୍ରଶ୍ନ, ମହାବୀର କେଉଁ ରାଜବଂଶର ଜନ୍ମଗ୍ରହଣ କରିଥିଲେ? ଅପସନ୍ ଏ କାମୀର ଇକ୍ଷ୍ୱାକୁ, ବି କାଶୀର ଇକ୍ଷ୍ୱାକୁ, ସି ଆହ୍ଲାବାଦର ଭୌମିକ, ଡି କାଶ୍ମୀରର ନିର୍ମାଣକ। କ'ଣ ହେବ ଆନ୍ସାର୍? ଆନ୍ସାର୍ ହେବ ଅପସନ୍ ବି କାଶୀର ଇକ୍ଷ୍ୱାକୁ। 9 ନମ୍ବର ପ୍ରଶ୍ନ, ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ କେଉଁ ରାଷ୍ଟ୍ରରେ ହେରାକ୍ଲିଟସ୍ ନାମକ ଧର୍ମପ୍ରଚାରକଙ୍କ ଆବିର୍ଭାବ ଘଟିଥିଲା? ଅପସନ୍ ଏ ପାରସ୍ୟ, ବି ଚୀନ, ସି ଶ୍ରୀଲଙ୍କା, ଡି ଗ୍ରୀସ୍। କ'ଣ ହେବ ଆନ୍ସାର୍? ଆନ୍ସାର୍ ହେବ ଅପସନ୍ ଡି ଗ୍ରୀସ୍। 10 ନମ୍ବର ପ୍ରଶ୍ନ, 322 ଖ୍ରୀଷ୍ଟାବ୍ଦ ପୂର୍ବରେ ନନ୍ଦନ ରାଜତ୍ୱର ଅବସାନ କିଏ ଘଟାଇଥିଲେ? ଅପସନ୍ ଏ ଶିଶୁନାଗ, ବି ନନ୍ଦରାଜା, ସି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଡି ସାଲବକୀ। କ'ଣ ହେବ ଆନ୍ସାର୍? ଆନ୍ସାର୍ ହେବ ଅପସନ୍ ସି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। 11 ନମ୍ବର ପ୍ରଶ୍ନ, ଅଶୋକଙ୍କ ପିତା ବିନ୍ଦୁସାର ଅନେକ ରାଜା ଓ ସାମନ୍ତଙ୍କୁ ଦମନ କରିବା ପୂର୍ବକ ଉପାଧି ଧାରଣ କରିଥିଲେ। ଅପସନ୍ ଏ ଅମୃତଘାତ, ବି କାର୍ତ୍ତବୀର୍ଯ୍ୟ, ସି ଦିଗ୍ବିଜୟ, ଡି ବଜ୍ରପାତକ। କ'ଣ ହେବ ଆନ୍ସାର୍? ଆନ୍ସାର୍ ହେବ ଅପସନ୍ ଏ ଅମୃତଘାତ। ଅପସନ୍ ଏ ଅମୃତଘାତ। 12 ନମ୍ବର ପ୍ରଶ୍ନ, କେତେ ଖ୍ରୀଷ୍ଟାବ୍ଦରେ କବୀରଙ୍କ ଦେହାବସାନ ଘଟିଥିଲା? ଅପସନ୍ ଏ ଖ୍ରୀଷ୍ଟପୂର୍ବ 1515, 1517, ସି 1514, ଡି 1518। କ'ଣ ହେବ ଆନ୍ସାର୍? ଆନ୍ସାର୍ ହେବ ଅପସନ୍ ଡି 1508 ଖ୍ରୀଷ୍ଟାବ୍ଦରେ। 13 ନମ୍ବର ପ୍ରଶ୍ନ, ସୁଫିବାଦ କେଉଁ ଧର୍ମର ଅଂଶବିଶେଷ? ଅପସନ୍ ଏ ହିନ୍ଦୁ ଧର୍ମ, ବି ଇସଲାମ ଧର୍ମ, ସି ବୌଦ୍ଧ ଧର୍ମ, ଡି ଜୈନ ଧର୍ମ। କ'ଣ ହେବ ଆନ୍ସର୍? ଆନ୍ସର୍ ହେବ ଅପସନ୍ ବି ଇସଲାମ ଧର୍ମ। 14 ନମ୍ବର ପ୍ରଶ୍ନ, 14 ନମ୍ବର ପ୍ରଶ୍ନ, ମିରଟର ସିପାହୀମାନେ 1857 ମସିହାରେ କେତେ ତାରିଖରେ ବିଦ୍ରୋହରେ ଆରମ୍ଭ କରିଥିଲେ? ଅପସନ୍ ଏ ମେ 5, ବି ମେ 7, ସି ମେ 9, ଡି ମେ 10। କ'ଣ ହେବ ଆନ୍ସର୍? ଆନ୍ସର୍ ହେବ ଅପସନ୍ ଡି ମେ 10। 15 ନମ୍ବର ପ୍ରଶ୍ନ, କିଏ ସମ୍ବଲପୁରରେ ହିନ୍ଦୀ ଭାଷା ପ୍ରଚଳନ କରିଥିଲେ? Option A Lord Curzon, B Andrew Fraser, C Major Impey, D Carter Hanson. କ'ଣ ହେବ ଆନ୍ସର୍? ଆନ୍ସର୍ ହେବ ଅପସନ୍ ବି ଆଣ୍ଡ୍ରୁ ଫ୍ରେଜର। 16 ନମ୍ବର ପ୍ରଶ୍ନ, ଚାନ୍ଦ ବାରଦିଅଙ୍କ ରଚନା କ'ଣ ଥିଲା? Option A Paika Kheda, B Prithviraj Raso, C Samar Taranga, D Rasamala. କ'ଣ ହେବ ଆନ୍ସର୍? ଆନ୍ସର୍ ହେବ ଅପସନ୍ ବି ପୃଥ୍ୱୀରାଜ ରାସୋ। 17 ନମ୍ବର ପ୍ରଶ୍ନ, ହରପ୍ପା ସଂସ୍କୃତିର ଅବସାନ ପରେ ଭାରତରେ କେଉଁ ମହାନ ଯୁଗର ଆରମ୍ଭ ଘଟିଥିଲା? ଅପସନ୍ ଏ ଋକ୍ ବୈଦିକ ଯୁଗ, ବି ଉପାସନା ଯୁଗ, ସି ନାରୀ ଯୁଗ, ଡି ସୁବର୍ଣ୍ଣ ଯୁଗ। କ'ଣ ହେବ ଆନ୍ସର୍? ଆନ୍ସର୍ ହେବ ଅପସନ୍ ଏ ଋକ୍ ବୈଦିକ ଯୁଗ। 18 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ବେଦର ଏକ ବିଭାଗ ନୁହେଁ? ଅପସନ୍ ଏ ସଂହିତା, ବି ବ୍ରାହ୍ମଣ, ସି ବୈଦିକ ବିଜ୍ଞାନ, ଡି ଉପନିଷଦ। କ'ଣ ହେବ ଆନ୍ସର୍? ଆନ୍ସର୍ ହେବ ଅପସନ୍ ସି ବୈଦିକ ବିଜ୍ଞାନ। 19 ନମ୍ବର ପ୍ରଶ୍ନ, ଆର୍ଯ୍ୟମାନେ ସ୍ୱର୍ଗରେ ଅବସ୍ଥାନ କରୁଥିବା କେଉଁ ଦେବତାଙ୍କୁ ପୂଜା କରୁନଥିଲେ? Option A Varuna, B Savitri, C Parjanya, D Ashwini Kumar, sorry D Ashwini Kumar. କ'ଣ ହେବ ଆନ୍ସର୍? ଆନ୍ସର୍ ହେବ ଅପସନ୍ ସି ପର୍ଜନ୍ୟ। 20 ନମ୍ବର ପ୍ରଶ୍ନ, ପରବର୍ତ୍ତୀ ବୈଦିକ ଯୁଗରେ କେଉଁ ଶ୍ରେଣୀର ବ୍ରାହ୍ମଣମାନେ ମନ୍ତ୍ର ଉଚ୍ଚାରଣ କରୁନଥିଲେ? ସରି, ପରବର୍ତ୍ତୀ ବୈଦିକ ଯୁଗରେ କେଉଁ ଶ୍ରେଣୀର ବ୍ରାହ୍ମଣମାନେ ମନ୍ତ୍ର ଉଚ୍ଚାରଣ କରୁଥିଲେ? ଅପସନ୍ ଏ ହୋତ୍ରୀ, ବି ଆଚାର୍ଯ୍ୟ, ସି ଆରଣ୍ୟକ, ଡି ଉଦଗାତ୍ରୀ। କ'ଣ ହେବ ଆନ୍ସର୍? ଆନ୍ସର୍ ହେବ ଅପସନ୍ ଡି ଉଦଗାତ୍ରୀ। 21 ନମ୍ବର ପ୍ରଶ୍ନ, ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ପଞ୍ଚବଟୀ ବନରେ ଅବସ୍ଥାନ କାଳରେ ସୂର୍ପଣଖାର ନାସା କିଏ ଛେଦନ କରିଥିଲେ? Option A Ramachandra, B Vasishtha, C Sita, D Lakshman. କ'ଣ ହେବ ଆନ୍ସର୍? ଆନ୍ସର୍ ହେବ ଅପସନ୍ ଡି ଲକ୍ଷ୍ମଣ। 22 ନମ୍ବର ପ୍ରଶ୍ନ, ନିମ୍ନରେ କେଉଁ ବିଷୟଟି ମାନବ ଜାତି, ସମାଜ ତଥା ବିବର୍ତ୍ତନର କ୍ରମାନ୍ୱୟ ଧାରାର ଏକ ବିବରଣୀ? ଅପସନ୍ ଏ ଇତିହାସ, ବି ସାମାଜିକ ବିଜ୍ଞାନ, ସି ଭୂଗୋଳ, ଡି ମନସ୍ତତ୍ତ୍ୱ ବିଜ୍ଞାନ। କ'ଣ ହେବ ଆନ୍ସର୍? ଆନ୍ସର୍ ହେବ ଅପସନ୍ ଏ ଇତିହାସ। 23 ନମ୍ବର ପ୍ରଶ୍ନ, ଭାରତରେ ନିମ୍ନ କେଉଁ କ୍ଷେତ୍ରରେ ବୈଷମ୍ୟ ଦେଖାଯାଏ ନାହିଁ? ଅପସନ୍ ଏ ଭୌଗୋଳିକ, ବି ଭାଷାଗତ, ସି ସାଂସ୍କୃତିକ, ଡି ଏ ସମସ୍ତ। କ'ଣ ହେବ ଆନ୍ସର୍? ଆନ୍ସର୍ ହେବ ଅପସନ୍ ଡି ଏ ସମସ୍ତ। 24 ନମ୍ବର ପ୍ରଶ୍ନ, ସନ୍ଧ୍ୟାକର ନନ୍ଦୀ କେଉଁ ରାଜାଙ୍କ କାର୍ଯ୍ୟକଳାପ ଉପରେ ଏକ ଗ୍ରନ୍ଥ ରଚନା କରିଥିଲେ? Option A Shishupala, B Ramapala, C Kamapala, D Vastrapala. କ'ଣ ହେବ ଆନ୍ସର୍? ଆନ୍ସର୍ ହେବ ଅପସନ୍ ବି ରାମପାଲ। 25 ନମ୍ବର ପ୍ରଶ୍ନ, ସିୟୋକି ନାମକ ଗ୍ରନ୍ଥ କେଉଁ ପରିବ୍ରାଜକ ରଚନା କରିଥିଲେ? Option A Hiuen Tsang, B Fa Hien, C Megasthenes, D Pliny. କ'ଣ ହେବ ଆନ୍ସର୍? ଆନ୍ସର୍ ହେବ ଅପସନ୍ ଏ ହୁଏନ୍ସା। 26 ନମ୍ବର ପ୍ରଶ୍ନ, ପ୍ରୟାଗ ପ୍ରଶସ୍ତିରେ କେଉଁ ରାଜାଙ୍କ କାର୍ଯ୍ୟକଳାପ ବର୍ଣ୍ଣନା କରାଯାଇଛି? Option A Kharavela, B Samudragupta, C Harshavardhana, D Babur. କ'ଣ ହେବ ଆନ୍ସର୍? ଆନ୍ସର୍ ହେବ ଅପସନ୍ ବି ସମୁଦ୍ରଗୁପ୍ତ। 27 ନମ୍ବର ପ୍ରଶ୍ନ, ପ୍ରାଚୀନତମ ବେଦର ନାମ କ'ଣ? Option A Rigveda, B Samaveda, C Yajurveda, D Atharvaveda. କ'ଣ ହେବ ଆନ୍ସର୍? ଆନ୍ସର୍ ହେବ ଅପସନ୍ ଏ ଋଗ୍ବେଦ। 28 ନମ୍ବର ପ୍ରଶ୍ନ, ମେଗାସ୍ଥିନିସ୍ କେଉଁ ରାଜାଙ୍କ ସମୟରେ ଭାରତକୁ ଆସିଥିଲେ? Option A Chandragupta Maurya, B Ashoka, C Kharavela, D Samudragupta. କ'ଣ ହେବ ଆନ୍ସର୍? ଆନ୍ସର୍ ହେବ ଅପସନ୍ ଏ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। 29 ନମ୍ବର ପ୍ରଶ୍ନ, ହୁଏନ୍ସାଙ୍କ ସିୟୁକି ଇତିହାସର କେଉଁ ଉପାଦାନ ଅନ୍ତର୍ଭୁକ୍ତ? ଅପସନ୍ ଏ ପ୍ରତ୍ନତାତ୍ତ୍ୱିକ, ବି ଲୋକସାହିତ୍ୟ, ସି ବୈଦେଶିକ ବିବରଣୀ, ଡି ଅଭିଲେଖାଗାରୀୟ। କ'ଣ ହେବ ଆନ୍ସର୍? ଆନ୍ସର୍ ହେବ ଅପସନ୍ ସି ବୈଦେଶିକ ବିବରଣୀ। 30 ନମ୍ବର ପ୍ରଶ୍ନ, କଲହଣ କେଉଁ ରାଜ୍ୟର ରାଜବଂଶର ଇତିହାସ ରାଜତରଙ୍ଗିଣୀରେ ବର୍ଣ୍ଣନା କରିଛନ୍ତି? Option A Gujarat, B Punjab, C Bihar, D Kashmir. କ'ଣ ହେବ ଆନ୍ସର୍? ଆନ୍ସର୍ ହେବ ଅପସନ୍ ଡି କାଶ୍ମୀର। 31 ନମ୍ବର ପ୍ରଶ୍ନ, ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ପାରସ୍ୟରେ କେଉଁ ଧର୍ମ ପ୍ରଚାରକଙ୍କ ଆବିର୍ଭାବ ଘଟିଥିଲା? Option A Zarathustra, B Parmenides, C Confucius, D Laozi. କ'ଣ ହେବ ଆନ୍ସର୍? ଆନ୍ସର୍ ହେବ ଅପସନ୍ ଏ ଜୁରଥଷ୍ଟ୍ର। 32 ନମ୍ବର ପ୍ରଶ୍ନ, ଜୈନ ଧର୍ମର ପରମ୍ପରା ଅନୁସାରେ ବର୍ଦ୍ଧମାନ କେତେ ନମ୍ବର ତୀର୍ଥଙ୍କର ଥିଲେ? ଅପସନ୍ ଏ ପ୍ରଥମ, ବି ସପ୍ତମ, ସି 21ତମ, ଡି 24ତମ ବା ଶେଷ। କ'ଣ ହେବ ଆନ୍ସର୍? ଆନ୍ସର୍ ହେବ ଅପସନ୍ ଡି 24ତମ ବା ଶେଷ। 33 ନମ୍ବର ପ୍ରଶ୍ନ, ମହାବୀର କେଉଁ ରାଜବଂଶରେ ଜନ୍ମଗ୍ରହଣ କରିଥିଲେ? ଅପସନ୍ ଏ କାଶ୍ମୀରର ଇକ୍ଷ୍ୱାକୁ, ବି କାଶୀର ଇକ୍ଷ୍ୱାକୁ, ସି ଆହ୍ଲାବାଦର ଭୌମିକ, ଡି କାଶ୍ମୀରର ନିର୍ମାଣକ। କ'ଣ ହେବ ଆନ୍ସର୍? ଆନ୍ସର୍ ହେବ ଅପସନ୍ ବି କାଶୀର ଇକ୍ଷ୍ୱାକୁ। 34 ନମ୍ବର ପ୍ରଶ୍ନ, କୈବଲ୍ୟ ପ୍ରାପ୍ତ ପରେ ମହାବୀର ଲୋକଙ୍କ ସମ୍ମୁଖରେ କେଉଁ ଧର୍ମ ଉପସ୍ଥାପନ କରିଥିଲେ? ଅପସନ୍ ଏ ଷଷ୍ଠ ଧର୍ମ, ବି ଚତୁର୍ଯାମ ଧର୍ମ, ସି ଅପରିଗ୍ରହ ଧର୍ମ, ଡି ଅସ୍ତେୟ ଧର୍ମ। କ'ଣ ହେବ ଆନ୍ସର୍? ଆନ୍ସର୍ ହେବ ଅପସନ୍ ବି ଚତୁର୍ଯାମ ଧର୍ମ। 35 ନମ୍ବର ପ୍ରଶ୍ନ, ମହାବୀରଙ୍କ ଏକମାତ୍ର କନ୍ୟାର ନାମ କ'ଣ ଥିଲା? Option A Priyanshi, B Satyabati, C Priyadarshini, D Haripriya. କ'ଣ ହେବ ଆନ୍ସର୍? ଆନ୍ସର୍ ହେବ ଅପସନ୍ ସି ପ୍ରିୟଦର୍ଶିନୀ। 36 ନମ୍ବର ପ୍ରଶ୍ନ, ମହାବୀର କେବେ ଇହଲୀଳା ସମ୍ବରଣ କରିଥିଲେ? 36 ନମ୍ବର ପ୍ରଶ୍ନ, ମହାବୀର କେବେ ଇହଲୀଳା ସମ୍ବରଣ କରିଥିଲେ? ଅପସନ୍ ଏ ଖ୍ରୀଷ୍ଟପୂର୍ବ 462, ବି ଖ୍ରୀଷ୍ଟପୂର୍ବ 464, ସି ଖ୍ରୀଷ୍ଟପୂର୍ବ 466, ଡି ଖ୍ରୀଷ୍ଟପୂର୍ବ 468। କ'ଣ ହେବ ଆନ୍ସର୍? ଆନ୍ସର୍ ହେବ ଅପସନ୍ ଡି ଖ୍ରୀଷ୍ଟପୂର୍ବ 468। 37 ନମ୍ବର ପ୍ରଶ୍ନ, ଭକ୍ତି ଆନ୍ଦୋଳନ ଭାରତରେ କେଉଁ ସନ୍ଥଙ୍କ ଦ୍ୱାରା ଆରମ୍ଭ ହୋଇଥିଲା? Option A Shankaracharya, B Nimbarka, C Kabir, D Tegh Bahadur. କ'ଣ ହେବ ଆନ୍ସର୍? ଆନ୍ସର୍ ହେବ ଅପସନ୍ ଏ ଶଙ୍କରାଚାର୍ଯ୍ୟ। 38 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କିଏ ଭକ୍ତି ଆନ୍ଦୋଳନର ପୁରୋଧା ଥିଲେ? Option A Surdas, B Tulsidas, C Ramananda, D ଏ ସମସ୍ତେ। କ'ଣ ହେବ ଆନ୍ସର୍? ଆନ୍ସର୍ ହେବ ଅପସନ୍ ଡି ଏ ସମସ୍ତେ।
39 number ପ୍ରଶ୍ନ, ଭକ୍ତି ଆନ୍ଦୋଳନ କାହାର ପୂଜା ଉପରେ ଗୁରୁତ୍ୱ ଦିଏ? Option A Ram, B Rahim, C Allah, D ଏକେଶ୍ୱରବାଦ। କ'ଣ ହେବ ଆନ୍ସାର୍? ଆନ୍ସାର୍ ହେବ ଅପସନ୍ ଡି ଏକେଶ୍ୱରବାଦ। 40 ନମ୍ବର ପ୍ରଶ୍ନ, ଭାରତରେ ସିପାହୀ ବିଦ୍ରୋହ କେଉଁ ମସିହାରେ ସଂଗଠିତ ହୋଇଥିଲା? ଅପସନ୍ ଏ 1837, ବି 1847, ସି 1857, ଡି 1867। କ'ଣ ହେବ ଆନ୍ସାର୍? ଆନ୍ସାର୍ ହେବ ଅପସନ୍ ସି 1857। 41 ନମ୍ବର ପ୍ରଶ୍ନ, ପଲାସୀ ଯୁଦ୍ଧ କେଉଁ ମସିହାରେ ହୋଇଥିଲା? ଅପସନ୍ ଏ 1747, ବି 1757, ସି 1767, ଡି 1777। କ'ଣ ହେବ ଆନ୍ସାର୍? ଆନ୍ସାର୍ ହେବ ଅପସନ୍ ବି 1757। 42 ନମ୍ବର ପ୍ରଶ୍ନ, ପଲାସୀ ଯୁଦ୍ଧରେ ଲର୍ଡ଼ କ୍ଲାଇଭ୍ କାହାକୁ ପରାସ୍ତ କରିଥିଲେ? Option A Siraj Uddaula, B Mir Jafar, C Mir Qasim, D Alivardi Khan. କ'ଣ ହେବ ଆନ୍ସାର୍? ଆନ୍ସାର୍ ହେବ ଅପସନ୍ ଏ। 43 ନମ୍ବର ପ୍ରଶ୍ନ, 1765 ମସିହାରେ ବଙ୍ଗରେ କି ଶାସନ ନୀତି ପ୍ରଚଳିତ କରାଯାଇଥିଲା? ଅପସନ୍ ଏ ବର୍ଣ୍ଣ ବୈଷମ୍ୟ, ବି ବିଭାଜନ ଓ ଶାସନ, ସି ରାଜସ୍ୱତ୍ୱ ଲୋପ, ଡି ଦ୍ୱୈତ ଶାସନ। ଡି ଦ୍ୱୈତ ଶାସନ। କ'ଣ ହେବ ଆନ୍ସାର୍? ଆନ୍ସାର୍ ହେବ ଅପସନ୍ ଡି। ଆନ୍ସାର୍ ହେବ ଅପସନ୍ ଡି। 44 ନମ୍ବର ପ୍ରଶ୍ନ, ଇଂରେଜ ସାମ୍ରାଜ୍ୟର ବିସ୍ତାର ପାଇଁ ଲର୍ଡ଼ ୱେଲସିଲି କି ନୀତି ପ୍ରଚଳନ କରିଥିଲେ? ଅପସନ୍ ଏ ସାମନ୍ତ ପ୍ରଥା, ବି ସାମନ୍ତ ସିଦ୍ଧି ପ୍ରଥା, ସି ରୟତୱାରୀ, ଡି ଜମିଦାରୀ ପ୍ରଥା। କ'ଣ ହେବ ଆନ୍ସାର୍? ଆନ୍ସାର୍ ହେବ ଅପସନ୍ ବି ସାମନ୍ତ ସନ୍ଧି ପ୍ରଥା। 45 ନମ୍ବର ପ୍ରଶ୍ନ, ଭାରତରେ ରାଜସ୍ୱତ୍ୱ ଲୋପ ନୀତି କିଏ ପ୍ରଚଳନ କରିଥିଲେ? Option A Lord Ripon, B Lord Curzon, C Lord Dalhousie, D Lord Wellesley. କ'ଣ ହେବ ଆନ୍ସାର୍? ଆନ୍ସାର୍ ହେବ ଅପସନ୍ ସି ଲର୍ଡ଼ ଡେଲହାଉସି। 40 ନମ୍ବର ପ୍ରଶ୍ନ, ଭାରତରେ ବିତ୍ତର ପ୍ରବାହ ନୀତି ଉପରେ କିଏ ଆଲୋକପାତ କରିଥିଲେ? Option A Kautilya, B Dadabhai Naoroji, C Aurobindo Ghosh, D Madhusudan Das. କ'ଣ ହେବ ଆନ୍ସାର୍? ଆନ୍ସାର୍ ହେବ ଅପସନ୍ ବି ଦାଦାଭାଇ ନାରୋଜୀ। 47 ନମ୍ବର ପ୍ରଶ୍ନ, 47 ନମ୍ବର ପ୍ରଶ୍ନ, କେଉଁ ମସିହାରେ ଭାରତରେ ରେଳପଥ ପ୍ରଚଳିତ ହେଲା? ଅପସନ୍ ଏ 1852, ବି 1853, ସି 1854, ଡି 1855। କ'ଣ ହେବ ଆନ୍ସାର୍? ଆନ୍ସାର୍ ହେବ ଅପସନ୍ ବି 1853। 48 ନମ୍ବର ପ୍ରଶ୍ନ, ଇଂରେଜମାନେ ସହରର ସୁପରିଚାଳନ ନିମିତ୍ତ କ'ଣ ଗଠନ କରିଥିଲେ? ଅପସନ୍ ଏ ଜଳ ମିଶନ, ବି କୃଷି ନିଗମ, ସି ଶିଳ୍ପ ନିଗମ, ଡି ମ୍ୟୁନିସିପାଲିଟି। କ'ଣ ହେବ ଆନ୍ସାର୍? ଆନ୍ସାର୍ ହେବ ଅପସନ୍ ଡି ମ୍ୟୁନିସିପାଲିଟି। 49 ନମ୍ବର ପ୍ରଶ୍ନ, ଭାରତରେ ପ୍ରଥମେ କେଉଁ ମସିହାରେ ଜନଗଣନା ପ୍ରକ୍ରିୟା ଆରମ୍ଭ ହୋଇଥିଲା? ଅପସନ୍ ଏ 1870, ବି 1871, ସି 1872, ଡି 1873। କ'ଣ ହେବ ଆନ୍ସାର୍? ଆନ୍ସାର୍ ହେବ ଅପସନ୍ ସି 1872। 50 ନମ୍ବର ପ୍ରଶ୍ନ, କେଉଁ ଇଂରେଜ ବଡ଼ଲାଟ 1864 ଖ୍ରୀଷ୍ଟାବ୍ଦରେ ଗ୍ରୀଷ୍ମ ଋତୁରେ ତାଙ୍କର ରାଜଧାନୀ ସିମଲାକୁ ପରିବର୍ତ୍ତନ କରୁଥିଲେ? କେଉଁ ଇଂରେଜ ବଡ଼ଲାଟ 1864 ଖ୍ରୀଷ୍ଟାବ୍ଦରେ ଗ୍ରୀଷ୍ମ ଋତୁରେ ତାଙ୍କର ରାଜଧାନୀ ସିମଲାକୁ ପରିବର୍ତ୍ତନ କରୁଥିଲେ? Option A Hastings, B Dalhousie, C John Lawrence, D Livingstone. କ'ଣ ହେବ ଆନ୍ସାର୍? ଆନ୍ସାର୍ ହେବ option C John Lawrence. John Lawrence.